ମହାପୁରୁଷ ଅଚ୍ୟୁତ କିଛି ଆମ ପାଇଁ ସତର୍କର ସୂଚନା ଦେଇଛନ୍ତି, ତା ସହିତ କଳିର ଆଗତ ଭବିଷ୍ୟତର କଥା ମଧ୍ୟ କହୁଛନ୍ତି। ତ ମହାପୁରୁଷ କିଭଳି ଭାବରେ କଳିର ଆଗତ ଭବିଷ୍ୟତ କଥା କହୁଛନ୍ତି, ଆମେ ସେଇ କଥାକୁ ଟିକେ ଆଲୋଚନା କରିବା। ଜାଇଫୁଲ ମାଳିକାରେ ମହାପୁରୁଷ କ'ଣ ଲେଖିଛନ୍ତି, କ'ଣ କହିଲେ, କଳିଯୁଗରେ କ'ଣ କ'ଣ ଘଟଣା ସବୁ ଘଟିବ? କହିଲେ ଦୁର୍ଜନ ବାକ୍ୟ ପ୍ରହାରେ, ଦୁର୍ଜନ ବାକ୍ୟ ପ୍ରହାରେ,
ଦୁର୍ଜନ ବାକ୍ୟ ପ୍ରହାରେ, ଦୁର୍ଜନ ବାକ୍ୟ ପ୍ରହାରେ,
ଅମୃତ ପ୍ରାୟଟି ଭକ୍ତ ବିଚାରେ ଲୋ ଯାଇ ଫୁଲ, ହିଂସା କପଟଠୁ ରହେ ଦୂରେ,
ହିଂସା କପଟଠୁ ରହେ ଦୂରେ, ହିଂସା କପଟଠୁ ରହେ ଦୂରେ, ହିଂସା କପଟଠୁ ରହେ ଦୂରେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ମହାପୁରୁଷ ଅଚ୍ୟୁତ କହିଲେ, ଏ ସଂସାର ଭିତରେ ଭକ୍ତ ଦୁର୍ଜନର ବାକ୍ୟକୁ ମଧ୍ୟ ସେ ଅମୃତ ପ୍ରାୟ ବୋଲି ଭାବେ।
ଜୟ।
ଦୁଷ୍ଟ ଲୋକମାନେ ତାଙ୍କର ସ୍ୱଭାବ, ସେମାନେ କ'ଣ କରିବେ? କଟୁତା ବାଣୀ କହିବେ। ଦୁର୍ଜନ ବାକ୍ୟ ପ୍ରହାରଣେ ଅମୃତ ପ୍ରାୟ ତାକୁ ମଣେ। ଭାଗବତ ବଡ଼ ସୁନ୍ଦର ଭାବରେ କହିଛନ୍ତି। ଆଉ ଭକ୍ତ ବି ସେୟା କରେ। କ'ଣ କରେ ନା, ଦୁର୍ଜନ ବାକ୍ୟ ପ୍ରହାରେ ଅମୃତ ପ୍ରାୟଟି ଭକ୍ତ ବିଚାରେ, ହିଂସା କପଟଠୁ ରହେ ଦୂରେ। ଭକ୍ତମାନଙ୍କ ହୃଦୟରେ ଜାଇଫୁଲ ମାଳିକାକୁ ଆପଣମାନେ ଯେଉଁମାନେ ଦେଖୁଛନ୍ତି ମନେ ରଖିଥାନ୍ତୁ, ଭକ୍ତ ହୃଦୟରେ କୌଣସି କପଟ ରହେ ନା। ଭକ୍ତ ଦୁଷ୍ଟମାନଙ୍କର ବାକ୍ୟକୁ ଅମୃତ ଭଳି ଭାବେ। ଜୀବନରେ ବରଫକୁ ସେଦିନ ପଚରାଗଲା, ରେ ବରଫ, ତୁ ଏତେ ଥଣ୍ଡା କାହିଁକି? ବରଫ ଉତ୍ତର ଦେଇଥିଲା ଯେ ମୋ ଆରମ୍ଭ ପାଣି, ଶେଷ ବି ବରଫର ପାଣି। ଯେତେବେଳେ ମୋ ଆରମ୍ଭ ପାଣି, ଶେଷ ପାଣି, ମଝିରେ କାହିଁକି ଏତେ ଗରମ ଦେଖେଇବି? ବରଫ ଆଜି କହୁଛି, ହେ ସୁଧୀ ସଜ୍ଜନ, ଆମର ଆରମ୍ଭ ମାଟିରେ ଆରମ୍ଭ, ପୁଣି ମାଟିରେ ଶେଷ। ଶେଷ ଅବସ୍ଥା ଭିତରେ ଦି ମୁଠା ମାଟି ଆମକୁ ଦେବେ ପରିବାର ଲୋକ। ଆଜି ମାଟି ଉପରେ, କାଲି ମାଟି ତଳେ, ଏଇ ତ ଜୀବନ ନା। ତେଣୁ କ'ଣ ପାଇଁ ଏ ବୃଥା ଅଭିମାନ? ତେଣୁ ଦୁଷ୍ଟଙ୍କ ଭଳି କାହାକୁ କଟୁତା ବାକ୍ୟ କହିବା ପୂର୍ବରୁ 5 ଥର ଚିନ୍ତା କରିବା ଦରକାର ଯେ ମୋର ବାକ୍ୟ କାହାକୁ ହୃଦୟକୁ କଷ୍ଟ ଦଉନି ତ। ତେଣୁ ଜାଇଫୁଲ ମାଳିକାରେ ମହାପୁରୁଷ କହୁଛନ୍ତି, କିନ୍ତୁ ଭକ୍ତ ହୃଦୟରେ ଅମୃତ ପ୍ରାୟ ତାକୁ ବିଚାର କରେ। ଆଉ ଭକ୍ତ ଜୀବନ ଭିତରେ ପର କଥା ଶୁଣି କେବେ ପ୍ରଭାବିତ ହୁଏ ନା, ବରଂ ପରମାତ୍ମାଙ୍କ ଚିନ୍ତାରେ ଅବିରତ ସେ ମନ ଦିଏ।